ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ଗୁଡ୍ ଇଭିନିଂ। ଟାଇମ୍ ଏବେ ପାଖାପାଖି 5:30 ହେଲାଣି, ତ ଇଭିନିଂ ହିଁ ମୁଁ ଆପଣମାନଙ୍କୁ କହିପାରିବି। ଆଉ ମୋର ଟି ରୁଟିନ୍ କିଛି ବି ଏବେ ହେଇନି। ନର୍ମାଲି ତ ମୁଁ ଚା ପିଏନି, ତଥାପି ବି କେବେ କେବେ ଗ୍ରୀନ୍ ଟି, କେବେ କେବେ ଗରମ ପାଣି, ନହେଲେ କିଛି ବି ଖାଏନି, ଟିକେ ସ୍ନାକ୍ସ ଖାଇଦିଏ। ଏ ଭାବରେ ସନ୍ଧ୍ୟାର ଟାଇମଟା। ୱାନ୍ ସେକେଣ୍ଡ, କିଏ ବୋଧେ ଆସିଲେ। ଦେଖିଲ, କିଏ ଗୋଟେ ଆସିଲେ। କଣ ଏଇଟା?
ଆମାଜନରୁ ଆସିଛି।
ହଁ, ମୁଁ ମଗେଇଥିଲି।
କଣ ଅଛି ଏଥିରେ?
ମୋ ଜିନିଷ।
କଣ ଅଛି କି?
ଦିଅ, ମୁଁ ଖୋଲି ଦେଖି। ଡ୍ରେସ୍ ଯାକ।
ଆଉ ମୋ ପାଇଁ
ତମ ପାଇଁ କିଛି ନାହିଁ।
କି ନିଅ, ମୋ ପାଇଁ ନେଲେ ଆଉ।
ମୋ ପାଇଁ ମୁଁ ମଗେଇଛି। ତମକୁ ସବୁବେଳେ କହିବା ଦରକାର କି?
ଆଉ କଣ ଅଛି ଡ୍ରେସ୍?
ମୋ ଡ୍ରେସ୍।
ଆଉ ଡ୍ରେସ୍ ଏବେ ସବୁ ଡ୍ରେସ୍ କିଣିଥିଲେ, ଏବେ କିଛି କରେ ଆଉ ଡ୍ରେସ୍ ଆଉ ଏ ତ କୁଆଡ଼େ ଯିବାର ନାହିଁ, ଆଇବାର ନାହିଁ, କିଛି ନାହିଁ।
ହେଲେ ମଧ୍ୟ ତ ମଗେଇଛି। ଆଉ ଦିଅ, ତମ ପାଇଁ ମଗେଇଛି। ରାଗ ନା ରାଗ କଣ ପାଇଁ ଏତେ? ଆଖି ବନ୍ଦ କର। ଏଇଟା ମୋର।
ଇଏ ଆଉ ଗୋଟେ ସୁଜ୍ ଅଛି
ହେଲା, ଏବେ ଯିବା ପାଇଁ ଅଛି। ସୁଜ୍ କାହାର ନଥାଉଛି କି? ଭଲ କଥା।
ବୋଲେ ଏତେ ସବୁ ହେଲେ କଣ ମଶା ଚୋବେଇ ଦବ?
ହଁ, ମୁଁ ଦେଖଉଛି, ତମ ପାଇଁ ବଢିଆ ଜିନିଷଟା ଆଣିଛି। ହେଲା, ଦେଖଉଛି। ଟିକେ ବସ, ପାଣି ପିଇ ଦିଅ, ରାଗ ଥଣ୍ଡା ହେଇଯିବ।
ଏତେ ସବୁ ଆଣିକି ଆଉ ଥରେ କାହିଁ ଘର ଘର।
ନାଇଁ, ଘରେ ଗଳି ହବନି, ମୁଁ ମୋ କବାଟରେ ରଖିବି। ହେଲା, ଆଣି ଦେଖେଇ, ତମ ପାଇଁ ଆଣିଛି, ପିଲା ପାଇଁ ଆଣିଛି, ମୋ ପାଇଁ ଆଣିଛି। ହେଲା, ଓକେ। ଦେଖିଲେ ତ ମହାରାଜଙ୍କର ରାଗ କେମିତି? ଆପଣମାନଙ୍କର ମାନେ ସ୍ୱାମୀମାନେ ଏମିତି ରାଗନ୍ତି କି ନାହିଁ ମତେ କହିବେ। ସେ ସବୁବେଳେ ଡ୍ରେସ୍ ପାଇଁ କହିଲେ, ଏଇ ତ ଡ୍ରେସ୍ ଅଛି, ପୁଣି ଏଥର ଡ୍ରେସ୍ କଣ କରିବୁ, ଏମିତି ସବୁ ଚାଲିଥାଏ। ବଟ୍ କିଛି କୁହନ୍ତିନି। ନର୍ମାଲି କହିବାକୁ ଗଲେ ମୁଁ ଏତେ ଲକି କି ସେ କୋଉ ବି ଜିନିଷରେ କିଛି ବି ମାନେ ରୋକଟୋକ ଏମିତି ନାହିଁ। ଖାଲି କହିବେ କି ହଁ, ଯାହା ଦରକାର ତତେ କିଣେ, ମୁଁ ଆଉ ସେଥିରେ କିଛି କହିବିନି। ବଟ୍ ମୁଁ ତାଙ୍କୁ ନ ଜଣେଇକି ଏଥରକ ସପିଂ କରିଦେଇଥିଲି, କାହିଁକିନା ଯେହେତୁ ଗୋଟେ ଦିନ ରାତିରେ ନିଦ ହଉନଥିଲା, ନିଦ ନ ହଉ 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 ଏମିତି ସବୁ ସପିଂ କରିଦେଇଥିଲି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର ବି କରିଦେବା। ତ ବହୁତ ବଢିଆ ବଢିଆ ଜିନିଷ ସବୁ ନେଇଛି ଏଥରକ। ଆଉ ସେ ରାଗିବେନି କହିକି ତାଙ୍କ ପାଇଁ ଗୋଟେ, ଆଞ୍ଜେଲ ପାଇଁ ବି ଗୋଟେ, କାହିଁକି ନା ତା ପାଇଁ ନ ନେଲେ ତ ମୋ ମୁଣ୍ଡ ଖରାପ କରିଦବ ସିଏ। ତ ସବୁ ଗୁଡା ଏଇଠି ରଖିଦଉଛି, କାହିଁକିନା ମୁଁ ସବୁବେଳେ ଭୁଲିଯାଏ ଆପଣମାନଙ୍କ ସହିତ ଭଲସେ କିଛି ସେୟାର କରିବି କହିକି। ତ କଣ କଣ ଆଣିଛି ଦେଖେଇ ଦଉଛି ଆପଣମାନଙ୍କ ପାଇଁ। ପ୍ରଥମେ କାହାର ଦେଖିବି, ଆଞ୍ଜେଲର ନା ମୋର ନା ହଜବେଣ୍ଡଙ୍କର? ଆଞ୍ଜେଲର ଦେଖାଉଛି, କାହିଁକି ନା ସିଏ ସ୍ପେଶାଲ ସବୁବେଳେ, ତ ତାର ଡ୍ରେସ୍ ବି ସେତିକି ସ୍ପେଶାଲ। ଦେଖିବା କେମିତି କଣ କ୍ୱାଲିଟି ଆସିଛି। ଭଲ ଆସିଛି। ତ ଆଞ୍ଜେଲ ପାଇଁ ଗୋଟେ ବହୁତ ବଢିଆ ଏମିତି ଗୋଟେ ନାଇଟ୍ ସୁଟ୍ ଟାଇପର ମଗେଇଥିଲି, ଯୋଉଥିରେ କି ଏବେ ଯେମିତି କ୍ଲାଇମେଟ ଅଛି ବେଙ୍ଗଲୋରରେ ନା, ଆପଣମାନଙ୍କୁ ଟିକେ ମାନେ ଟିକେ ମୋଟା କପଡ଼ା ଟାଇପର ଦରକାର ହବ, କାହିଁକି ନା ଥଣ୍ଡା ବି ହୁଏ ରାତିରେ। ତ ରାତିରେ ହଉ ଦିନରେ ହଉ ସେ ଆରାମସେ ପିନ୍ଧିପାରିବ। ବଟ୍ ଏଇଟା ମୁଁ ମଗେଇଥିଲି ବୋଧେ 5 ଟୁ 6 ଇୟର୍ସ, ସିଏ ଆସିଛି ବୋଧେ ଟିକେ ବଡ଼ ସାଇଜ୍ ଲାଗୁଛି, କେଜାଣି ମୁଁ ଜାଣିପାରୁନି। ବଟ୍ ଟିକେ I think ଟିକେ ବଡ଼ ହବ, ବଟ୍ କିଛି କଥା ନାହିଁ, ଟିକେ ବଡ଼ ବଡ଼ ହିଁ ମୁଁ ଆଞ୍ଜେଲ ପାଇଁ ନିଏ। ବହୁତ ବଢ଼ିଆ ଏଠି ରେନବୋ ହେଇଛି, କାର୍ଟୁନ ହେଇଛି, ତ ମତେ ଏଇଟା ବହୁତ ଭଲ ଲାଗିଲା। ହାତରେ ଆପଣମାନଙ୍କୁ ଏମିତି ମିଳିଯିବ। ଛୁଆମାନଙ୍କ ପାଇଁ ଯୋଉ ଡ୍ରେସ୍ କଲେକ୍ସନ ଆମାଜନରେ ଅଛି, ବାଇ ଦ we ଏସବୁ ଆମାଜନର, ତ ଲିଙ୍କ ମୁଁ ପ୍ରୋଭାଇଡ କରିଦେବି ତଳେ ଯାହା ଯାହା ମୁଁ ନେଇଛି। ଆଉ ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ ବି ଦେଇଦେବି, ତ ଆପଣମାନେ ଯାଇକି ସେ ଲିଙ୍କ ଥ୍ରୁରେ ଚେକ୍ କରିପାରିବେ ଯାହା ଯାହା ପ୍ରଡକ୍ଟ ମୁଁ ଆଜି ଦେଖେଇବି। ତ ଏଇଟା ହଉଛି ଆଞ୍ଜେଲର ସାର୍ଟଟା। ଆର ପ୍ୟାଣ୍ଟଟା ହଉଛି ଏମିତିଆ। ବାପରେ, କେତେ ବଡ଼ ପ୍ୟାଣ୍ଟଟା, ବହୁତ ବଡ଼ ଅଛି। ତ ଏଇଟା ହଉଛି ପିଙ୍କ ଆଉ ଗ୍ରେ କଲରର କମ୍ବିନେସନରେ ଅଛି, ଷ୍ଟାର ଷ୍ଟାର ପ୍ରିଣ୍ଟ ହେଇକି ଅଛି। ତ ଏଇଠି ମାନେ ଇଲାଷ୍ଟିକ ଆପଣମାନଙ୍କୁ ୱେଷ୍ଟ ଏରିଆରେ ମିଳିଯିବ ଇଲାଷ୍ଟିକ। ତ ବହୁତ ବଢିଆ ପ୍ରିଣ୍ଟ ଅଛି, ମତେ ଲାଗିଲା କି ବହୁତ ଭଲ, ମାନେ କପଡ଼ା ୱାଇଜ ତ ବହୁତ ଭଲ ଲାଗିଲା। ତ ଏଇଟା ଆକ୍ଚୁଆଲି ହପସ୍କଚରୁ ନେଇଛି। ହପସ୍କଚ ଆପଣମାନେ ଜାଣିଥିବେ ଭଲ ବ୍ରାଣ୍ଡଟା, ତ ଏଇଟା ସେଇ ବ୍ରାଣ୍ଡରୁ ନେଇଛି। ତ ଭଲ ଲାଗିଲା, ଓଭରାଲି ଡ୍ରେସଟା ଭଲ ଅଛି, ମୋର ଯେମିତି ରିକ୍ୱାରମେଣ୍ଟ ଥିଲା ସେମିତି ଭଲ ଅଛି। ତାପରେ ଦେଖିଦେବା ଏବେ ମୋର ଡ୍ରେସ୍। ମୋର ଡ୍ରେସଟା ଗୋଟେ ଏମିତି ଟି ସାର୍ଟ ମଗେଇଥିଲି ଗୋଟେ ନର୍ମାଲି ପିନ୍ଧିବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା କି ମଗେଇବି ମଗେଇବି, ଗୋଟେ ଢିଲା ଟି ସାର୍ଟ ଗୋଟେ ଦରକାର ଥିଲା। ଏଇଟା ହେଉଛି ସେଇ T shirt, red white black କଲରର କମ୍ବିନେସନରେ ଅଛି। ବହୁତ ଲମ୍ବା ଟି ସାର୍ଟ ମୋତେ ଦରକାର ନଥିଲା, ତ ୟାର ଲେନ୍ଥଟା ବହୁତ ଭଲ ଅଛି ଆଉ ସାଇଜ୍ ବି ପରଫେକ୍ଟ ଅଛି। ଏକ୍ସେଲ ସାଇଜ୍ ମୁଁ ଯେହେତୁ ନେଇଥିଲି, ଟିକେ ଢିଲା ଢିଲା ରହିବ, କାହିଁକିନା ମୋତେ ନର୍ମାଲି ଏଲ୍ ସାଇଜ୍ଟା ଆରାମସେ ଫିଟିଂ ହେଇଯାଏ, ତ ଏକ୍ସେଲଟା ଟିକେ ଢିଲା ରହିବ। ଟି ସାର୍ଟ ଗୁଡ଼ା ଟିକେ ଢିଲା ଢିଲା ରହିଲେ ହିଁ ଘରେ ପିନ୍ଧିବା ପାଇଁ ଭଲ ଲାଗେ। ତ ଏଇଟା ନେଇଛି। ଆଉ ଆର ବି ପ୍ରାଇସ୍ ବହୁତ ଶସ୍ତା ଥିଲା, 200 ଟଙ୍କା ଖଣ୍ଡେ ଥିଲା। ସ୍ଲିଭ୍ସ ଆପଣମାନଙ୍କୁ ଏମିତି ମିଳିଯିବ, ବ୍ଲାକ୍ କଲରର ବର୍ଡର ଥାଇକି ମିଳିଯାଉଛି। ଓଭରାଲି ଟି ସାର୍ଟଟା ବି ବହୁତ ଭଲ ଅଛି। ସାଇଡ୍ରେ ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଦେବି କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ଆର ବି ବହୁତ ମାନେ ଅଲଗା ଅଲଗା ସବୁ ଭେରିଏଣ୍ଟ ସବୁ ଅଛି। ଆଉ ଭାବୁଛି ଧୀରେ ଧୀରେ କରିକି ମାନେ ଆଉ ଥରେ ଯେବେ ମୋ ହାତରେ ବଜେଟ୍ ହବ ଟିକେ, ସେବେ ମୁଁ ଆପଣମାନଙ୍କ ସହିତ ସେଇ ଟି ସାର୍ଟଟା ମଗେଇକି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ୟେଲୋ କଲରର ସାର୍ଟ ଆଉ ୟେଲୋ ସହିତ ଆସିଛି ଏଇଟା। ମୁଁ ଜାଣିପାରୁନି ଏଇଟା ଫ୍ରି ଆସିଛି କି କ'ଣ, ମୁଁ କହିପାରିବିନି, କାହିଁକିନା ମୁଁ ଏଇଟା ଅର୍ଡର ବି କରିନଥିଲି। ସେମାନେ ମଧ୍ୟ ଏଇଟା କମ୍ପ୍ଲିମେଣ୍ଟାରୀ ମୋତେ ଦେଇଛନ୍ତି କି କ'ଣ, ବଟ୍ ବଢ଼ିଆ ହେଲା, ଗୋଟେ ସାର୍ଟଟେ ମିଳିଗଲା ଆପଣମାନଙ୍କୁ। ତ ଆପଣମାନେ ବି ଯଦି ଏଇ ଡ୍ରେସଟା, ଏଇଟା ଆକ୍ଚୁଆଲି ମୁଁ ମଗେଇଥିଲି ଏଇଟା, ଏଇଥିରେ ଏଇଟା ଆସିଛି, ବଟ୍ ଭଲ ଲାଗିଲା ବହୁତ। କଟନଟା ପିଓର କଟନ ଆପଣମାନଙ୍କୁ ମିଳିଯିବ। ଆଉ ଏଇଠି ଆପଣମାନଙ୍କୁ ଏମିତି ଡୋର ମିଳିଯାଉଛି, ତ ଆପଣମାନେ ୱେଷ୍ଟ ଏରିଆ ମାନେ ଯେତିକି ଆପଣମାନଙ୍କର ସାଇଜ୍ ସେତିକିରେ ଆପଣମାନେ ଆଡଜଷ୍ଟ କରିପାରିବେ। ହାତ ଆପଣମାନଙ୍କୁ 3/4 ଏମିତି ମିଳିଯାଉଛି। ଏଇଠି ଗୋଟେ କଟ୍ ଦିଆହେଇଛି। ବେକ ଡିଜାଇନ ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢିଆ ଗୋଲେଇ ବେକ, ତା ସହିତ ବଟନ ବି ଚାରିଟା ଅଛି। ଓଭରାଲି ପିଙ୍କ କଲର ମୋ ପାଖରେ ଟପ୍ସ ନଥିଲା, ଏଇଟା ବି ହେଇଗଲା। ଆଉ କଟନ, ପୁଣି କଟନ ତ ଦେହ ପାଇଁ କେତେ ଭଲ। ତାପରେ ଏବେ ଏଇଟା ହଉଛି ମେନ୍ ଟପ୍, ସେଇଟା ଥିଲା କମ୍ପ୍ଲିମେଣ୍ଟାରୀ। ମୁଁ ଜାଣିପାରୁନି ଏଇଟା ସେମାନେ ଭାବୁଛି କମ୍ପ୍ଲିମେଣ୍ଟାରୀ ଦେଇଥିବେ, କାହିଁକିନା ଗୋଟେ ପ୍ୟାକେଜିଂରେ ଥିଲା। ମତେ ଆକ୍ଚୁଆଲି ନା ଡ୍ରେସ୍ ଗୁଡ଼ା ବହୁତ ଦରକାର ହୁଏ, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ କରିବାକୁ ପଡ଼େ, ଆଉ ଗୋଟେ ସେଇ ଡ୍ରେସ୍କୁ ବାରମ୍ବାର କେତେ ପିନ୍ଧିବି, ତଥାପି ବି ଡ୍ରେସ୍ ତ ରିପିଟ୍ ହେଇଯାଏ, କେତେ କୁଆଡ଼ୁ ପୁଣି ନୂଆ ଆଣିବି। ଆଉ ଜିନ୍ସ ଟପ୍ସ ଗୁଡ଼ାକ ନା କ'ଣ ହୁଏ, କେବେ ବି ତାର ଟ୍ରେଣ୍ଡ ଯାଏନି, ଆରାମସେ ତମେ ଯେବେ ବି ପିନ୍ଧିପାରିବ। ତ ସେଥିପାଇଁ ମୁଁ ଏବେ ସବୁ ପ୍ରିଫର କରୁଛି, ବହୁତ ସାରା ଇଣ୍ଡିଆନ୍ ୱେର୍ ହେଇଗଲା, ଏବେ ଟିକେ ୱେଷ୍ଟର୍ଣ୍ଣ ୱେର୍ ଉପରେ ଧ୍ୟାନ ଦେବା। ସେମିତିରେ ତ ନର୍ମାଲି ମୁଁ ଛୋଟ ଏମିତି ଡ୍ରେସ୍ ପିନ୍ଧିପାରେନି ବାହାରକୁ ଗଲାବେଳେ, ଜିନ୍ସ ହିଁ ପ୍ରିଫର କରେ ପିନ୍ଧିବା ପାଇଁ। ତ ଏଇଟା ହେଉଛି ଆଉ ଗୋଟେ ୟେଲୋ କଲରର, ମତେ ଏଇଟା ବହୁତ ଭଲ ଲାଗିଲା। ଆର ଦେଖୁଛନ୍ତି, ଆର ଯୋଉ ମେଟେରିଆଲ ବି ବହୁତ ବଢିଆ ଅଛି, ପୁରା ଫୁଲକା ଫୁଲକା ଡିଜାଇନର ଅଛି। ଏଇଟା ଏମିତି ଆପଣମାନଙ୍କୁ ଲେୟାର ଗୋଟେ ମିଳିଯିବ ଏଇଠି। ଆଉ ଏଇଟା ହେଉଛି ହାତ, 3/4 ସ୍ଲିଭ୍ ଆପଣମାନଙ୍କୁ ମିଳିଯାଉଛି। ଏଇଟା ଆକ୍ଚୁଆଲି ଗୋଟେ ଡିମେରିଟ୍ ଆର କି ଆପଣମାନଙ୍କୁ ଆଇରନ୍ କରିବାକୁ ପଡ଼ିବ ଯେତେବେଳେ ବି ଆପଣ ପିନ୍ଧୁଛନ୍ତି। ତ ଏଇଟା ଗୋଲେଇ ନେକ୍, ଆଉ ଆର ପ୍ରାଇସ୍ ବି 500 ଭିତରେ ହିଁ ଥିଲା। ଆପଣମାନଙ୍କୁ ଏତେ ଏକ୍ସପେନ୍ସିଭ ଡ୍ରେସ୍ ମୁଁ ନିଜେ କିଣେନି କି ଆପଣମାନଙ୍କୁ ବି ସଜେଷ୍ଟ କରିବିନି। ଗୋଟେ ଜିନ୍ସ ଟପ୍ଟେ ଦେଖେଇ ଦଉଛି, ଆଉ ଗୋଟେ ନେଇଛି, ସେଇଟା ବି ମତେ ଏଗେନ୍ ଭଲ ଲାଗିଲା। ସେଇ ସେଲର ହିଁ ଗୋଟେ ଡ୍ରେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଗୋଟେ ଭାଓଲେଟ୍ କଲରର। ଏଇଟା ଏଗେନ୍ ଗୋଟେ ପିଙ୍କ କଲର। ଏଇ ଯୋଉ ନ୍ୟୁଡ୍ କଲର ଗୁଡ଼ା ନା ମତେ ବହୁତ ଭଲ ଲାଗେ। ଆଉ ମୋ ପାଖରେ ଗୋଟେ ଅଲରେଡି ଥିଲା, ବଟ୍ ଆଠୁ ଆଉ ଟିକେ ଲାଇଟ୍ କଲରଟା, ଏଇଟା ଯୋଉ କଲରଟା ଥିଲା ବହୁତ ବଢିଆ। କ୍ୟାମେରାରେ ଯେମିତି ଦେଖାଯାଉଛି, ରିଅଲରେ ବି ସେଇଟା ସେମିତି ଦେଖାଯାଉଛି। ଏଇ ପାର୍ଟଟା ଯୋଉ ଡିଜାଇନ ହେଇଛି ମତେ ଏଇଟା ଭଲ ଲାଗିଲା, ମାନେ ପୁରା କର୍ଭ ଟାଇପର ହେଇଛି। ଏଇଥିରେ କଣ ହୁଏ ନା, ଆପଣ ଯଦି ହେଲ୍ଦି ବି ଅଛନ୍ତି ତାହେଲେ ଆପଣମାନଙ୍କୁ ଜଣା ପଡେନି। ମୋର ସ୍ପେଶାଲି ବଡି ଟାଇପ ହେଲା, ମୋର ଗୋଟେ ପୁରା ବକ୍ସ ପରିକା ବଡି, ତ ମୋ ବଡି ଟାଇପକୁ ଏମିତିଆ ଡ୍ରେସ୍ ଗୁଡ଼ା ବହୁତ ଭଲ ଲାଗେ, ଟିକେ କର୍ଭ ଆସିଯାଏ ଯାହା ହେଲେ। ତ ଏଇଟା ଏଗେନ୍ ଭଲ ଲାଗିଲା। ଆଉ ନେକ୍ କଟିଂଟା କିଛି ଏମିତି, ସାଇଡ୍ରେ ତ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦଉଥିବି। ଆଉ ଏଇଟା ହଉଛି ହାତଟା, ଏଠି ଆପଣମାନଙ୍କୁ ଗୋଟେ ପଫ୍ ଟାଇପର ଡିଜାଇନ ମିଳିଯାଉଛି, ଯୋଉଟାକି ଓଭରାଲି ମତେ ଏଇ ଡ୍ରେସଟା ବହୁତ ଭଲ ଲାଗିଲା। ଏଇଟା ବି ଏଗେନ୍ ସେଇ 500 ଟଙ୍କା ଭିତରେ, ବେଶୀ ପ୍ରାଇସ୍ ନାହିଁ। ଆ ସହିତ ଆପଣମାନଙ୍କୁ ମାସ୍କ ବି ମିଳିଯିବ, ଦେଖନ୍ତୁ ବଢିଆ ନା, ବହୁତ ବଢିଆ ଅଛି। ମାସ୍କ ବି ଡବଲ, ପୁଣି ଆଉଥରେ ମାସ୍କ ମିଳିଯାଉଛି। ତାପରେ ଏବେ ଦେଖିଦଉଛି ହଜବେଣ୍ଡଙ୍କର, ନହେଲେ ପୁଣି ଏଥିରେ ଗାଳି ଖାଇବି। ତ ଏଇଟା ହଉଛି ହଜବେଣ୍ଡଙ୍କର ଗୋଟେ ନାଇଟ୍ ପ୍ୟାଣ୍ଟ। ତାଙ୍କର ପ୍ୟାଣ୍ଟ ସାର୍ଟ ବହୁତ ଯୋଉଟା ୟୁଜ୍ ହୁଏ ସେଇଟା ହଉଛି ନାଇଟ୍ ୱେର୍। ସେ ସବୁବେଳେ ପ୍ରିଫର କରନ୍ତି ନାଇଟ୍ ୱେର୍। ବାହାରକୁ ଗଲା ମାନେ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳାନ୍ତି, କାହିଁକିନା ଯୋଉ ଟିକେ ଷ୍ଟାଇଲିଶ ଷ୍ଟାଇଲ ଗୁଡ଼ା, କାର୍ଗୋ ଟାଇପର, କ୍ୟାପ୍ରି ଟାଇପର ପ୍ୟାଣ୍ଟ ଗୁଡ଼ା ସେ ବାହାରେ ପିନ୍ଧିବା ପାଇଁ ପସନ୍ଦ କରନ୍ତି, କାହିଁକିନା ଏବେ ତ ଅଫିସ ଫଫିସ ଯାଉନାହାନ୍ତି। ତ ବେଶୀ ରାଉଣ୍ଡ ନେକ୍ ବାଲା ଟି ସାର୍ଟ ଆଉ ତା ସହିତ ଏମିତି ନାଇଟ୍ ୱେର୍, ମାନେ ଯୋଉ ପାଜାମା ଗୁଡ଼ା, ସେଗୁଡ଼ା ବହୁତ ୟୁଜ୍ ହୁଏ। ତ ମୁଁ ଭାବିଲି କି ଏମିତିଆ ଗୋଟେ ନେଇଯିବା। ଏଇଟା ବି ବହୁତ ଭଲ ଅଛି। ଆର ବି ପ୍ରାଇସ୍ ୱାଇଜ୍ ମୁଁ ଭାବୁଥିଲି କି କ୍ୱାଲିଟି ଏତେ ଠିକ୍ ମାନେ ଆସିବନି, ବଟ୍ କ୍ୱାଲିଟି ପ୍ରାଇସ୍ ୱାଇଜ୍ ବହୁତ ଭଲ ଅଛି। ଏଇଟା ହେଉଛି ଓଭରାଲି ପ୍ୟାଣ୍ଟଟା। ମୋର ଟିକେ ଏଥରକ ଅଧିକ ଟିକେ ସପିଂ ହେଇଗଲା, ବଟ୍ କିଛି କଥା ନାହିଁ, ନେକ୍ସଟ ଟାଇମ୍ ପୁଣି ଆଉଥରେ ଟ୍ରାଏ କରିବି ଆଞ୍ଜେଲ ହଜବେଣ୍ଡଙ୍କର ଏଇସବୁ ନେବା ପାଇଁ। ତାପରେ ଆଣିଛି ବହୁତ ବଢ଼ିଆ ଗୋଟେ ଜିନିଷ, ଯୋଉଟାକି ହେଉଛି ମୋ ସୁ। ଆଉ ଏଇଟା ହେଉଛି ସୁ, ବହୁତ ବଢ଼ିଆ ଲାଗିଲା ମତେ ଏଇ କଲରଟା। ଏମିତିଆ ସବୁ ନ୍ୟୁଡ୍ କଲର ଗୁଡ଼ା ନା, ମାନେ ଲାଇଟ୍ କଲର ଗୁଡ଼ା ଭଲ ଲାଗେ ପିନ୍ଧିବା ପାଇଁ। ଏଇଟା ହେଉଛି ବେବି ପିଙ୍କ କଲରରେ କାମ ହେଇଛି। ଏଇଟା ପୁରା ଇଏଟା ମାନେ ଫିକ୍ସ ଟାଇପର, ଇଲାଷ୍ଟିକ୍ ଟାଇପର ଦେଖାଯାଉଛି, ବଟ୍ ଏଇଟା ଫିକ୍ସ ହେଇଯାଇଛି। ଏଇଟା ବିଲକୁଲ ବି ଇଲାଷ୍ଟିକ୍ ନାହିଁ। ଏଇଟା ଇଲାଷ୍ଟିକ୍ ଆପଣମାନଙ୍କୁ ମିଳିବ, ଯାହାଫଳରେ କି ଆପଣଙ୍କର ଗୋଡ଼ଟା ଆପଣ ମାନେ ଯଦି ଏମିତି ଦେଖ ମାନେ ଲଗେଇକି ଦେଖୁଛନ୍ତି, ତାହେଲେ ଓଭରାଲି ଡିଜାଇନଟା ଏମିତି ଆସିବ, ପ୍ୟାଟର୍ନଟା ଏମିତି ଗୋଡ଼ରେ ରହିବ। ତ ଏଇଟା ଆପଣମାନଙ୍କର ଗୋଡ଼ ସହିତ ଇଲାଷ୍ଟିକ୍ ଦେଇକି ଆଡଜଷ୍ଟ ହେଇଯିବ। ମୋତେ ଏଇ ପ୍ୟାଟର୍ନର ସୁ ଗୁଡ଼ା ବହୁତ ଭଲ ଲାଗେ, ବହୁତ ପିନ୍ଧିଛି ଏ ପ୍ୟାଟର୍ନର ସୁ, ତଥାପି ବି ମନ ମାନେ ଭାଙ୍ଗିନି। ତ ଏବେ ଯାଇ ଏଇ ସୁଟା ମୋର ହେଉଛି ଆଜିକାର ଲାଷ୍ଟ ପ୍ରଡକ୍ଟ। ଏଇଟା ଭଲ ଅଛି, ଦୁଇଟା ଯାକ ଭଲ ଅଛି। ଏଇଟା ହେଉଛି ସୁ। ତ ବାସ୍ ଏତିକି ଥିଲା ଆଜିକାର ପ୍ରଡକ୍ଟ, ଯାହା ଯାହା ନୂଆ ସପିଂ କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଯଦି କୋଉ ବି ପ୍ରଡକ୍ଟ ଆପଣମାନଙ୍କୁ ନେବା ପାଇଁ ଇଚ୍ଛା, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ପ୍ରଡକ୍ଟର ଲିଙ୍କ୍ ଦେଇଦେଇଛି, ଆଉ ମାଇ ହଲଷ୍ଟର ଗୋଟେ ଲିଙ୍କ୍ ଦେଇଛି, ସେଥିରେ ଆପଣମାନଙ୍କୁ ସବୁ ପ୍ରଡକ୍ଟ ମିଳିଯିବ, କୁଆଡ଼େ ବି ଦରକାର ନାହିଁ ଯିବା। ଆଉ ସେଇ ଲିଙ୍କ୍ ଥ୍ରୋରେ ଗଲେ ଆପଣମାନେ ଡାଇରେକ୍ଟ ଆପଣମାନଙ୍କର ଆମାଜନ ହୋମ୍ ପେଜକୁ ପଳେଇବେ, ତ ଆପଣମାନେ ନିଜେ ନିଜେ ଯେମିତି ସପିଂ କରିବା କଥା କରିପାରନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ବଟ୍ ଭାବି ପାରୁନି ଆଉ ଲମ୍ବା କରିହବ। ଆଜି ଗୋଟେ ସପିଂ ହଲ୍ ଆପଣମାନେ ଏନ୍ଜୟ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ମାନେ ଭିଡ଼ିଓ ନେଇକି। ଏଇଠି ଆଞ୍ଜେଲ ଅଛି, ତ ହାଇ ମାମା।
Hi friends, welcome and
Hi friends, welcome my Angel. ତ ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିବା।
like, share, comment, bye bye.
Bye bye. ଏତେ ସ୍ପିଡରେ କହିଦେଲୁ ଯେ ମୁଁ ବି ଫେଲ୍ ମାରିଯିବି। ଆଞ୍ଜେଲ ପୁରା ଦିନକୁ ଦିନ ସ୍ପିଡ ହେଇ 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 ଯାଉଛି। ଦେଖନ୍ତୁ, ଚାଲନ୍ତୁ ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Bye bye.